ଆଜିର ଭିଡ଼ିଓରେ ଆମେ ମାନସିକ ଦକ୍ଷତାର ଏଇ କେତେ ଖଣ୍ଡ ପ୍ରଶ୍ନକୁ ସମାଧାନ କରିବା। ପ୍ରଥମେ ଦେଲା ଏ ଘର ଭିତରେ ଦେଲା 48, 4, 8, 8, ଏଠି ଦେଲା 10। ଆମକୁ ମାଗିଛି ମଝି ସଂଖ୍ୟା, ତେଣୁ ଆମେ ମଝି ସଂଖ୍ୟାକୁ ବାହାର କରିବା। ଏ ସାମ୍ନାସାମ୍ନି ସଂଖ୍ୟାକୁ ଆମେ କ'ଣ କରିବା? ଗୁଣିଦେବା। ତାହେଲେ 1 ନମ୍ବରରେ କ'ଣ କରିବା ନା 10 ଗୁଣନ 10 ସାମ୍ନାରେ କିଏ ଅଛି? 8, ଗୁଣନ 8। ତାହେଲେ ମଝିରେ କ'ଣ କରିବା? ଫେଡ଼ିଦେବା। 4 ଗୁଣନ 8 ହେଲା। ତାହେଲେ କେତେ ହେବ? 10 ଅଷ୍ଟା 10 ଅଷ୍ଟା ଏଠି ହେଲା ଆମର 80, ଫେଡ଼ାଣ 8 ଚଉ 32। ତାହେଲେ ମଝି ସଂଖ୍ୟା ଆସିଗଲା ଆମର 48 ହେଲା। ମଝି ସଂଖ୍ୟା ପାଇଲେ 48। ପୁଣି ଦ୍ୱିତୀୟ ଚିତ୍ରକୁ ଏହି ପ୍ରଣାଳୀରେ କରିବା। 15 ସାମ୍ନାରେ ଅଛି 10, ଦୁଇ ଚିତ୍ରରେ ଅଛି 15 ଗୁଣନ 10, ମଝିରେ ଦେଇଛୁ ଫେଡ଼ାଣ, ଫେଡ଼ାଣ 9 ସାମ୍ନାରେ 8, 9 ଗୁଣନ 8 ହେଲା। ତାହେଲେ 15 100 କେତେ ହେଲା? 150 ଫେଡ଼ାଣ 9 ଅଷ୍ଟା 72 ହେଲା। ତାହେଲେ ମଝି ସଂଖ୍ୟା ଆମେ ପାଇଗଲେ 78 ହେଲା। ଦୁଇଟି ଯାକ ଚିତ୍ର ଏହି ପ୍ରଣାଳୀରେ ସମାଧାନ ହେଲା। ତୃତୀୟ ଚିତ୍ରଟି ମଧ୍ୟ ଏହି ପ୍ରଣାଳୀରେ ସମାଧାନ ହେବ। ତୃତୀୟ ଚିତ୍ରରେ ଅଛି 12 ସାମ୍ନାରେ 11, 12 ଗୁଣନ 11, ଫେଡ଼ାଣ କ'ଣ କରିବା ନା 4 ଗୁଣନ 8 କରିଦେବା। ତାହେଲେ 12 11 କେତେ? 132, 132 ଫେଡ଼ାଣ 32। ତାହେଲେ ଆଉ କେତେ ଆସିଲା ଆମର? 100। ଦେଖିବା ଏଇ 100 ହେଲା ଆମର ଆନ୍ସାର୍, ଆମ ଅପସନ୍ ଭିତରେ ଅଛି କି ନାହିଁ। ବି ଅପସନ୍ରେ ଅଛି 100, ତେଣୁ ଆମ ପ୍ରଣାଳୀ ଠିକ୍ ଅଛି। ତାହେଲେ ଏଇ ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ କ'ଣ ଲେଖିବା ଏଇଠି ମଝିରେ ନା 100 ହେଇଗଲା ଆମର ସମାଧାନ। ବର୍ତ୍ତମାନ ତା ପରବର୍ତ୍ତୀ ନମ୍ବରଟିକୁ କରିବା। ଦେଖ 2 ନମ୍ବରରେ ଅଛି, 2 ନମ୍ବରରେ ଅଛି ଏଠି 10, ଏଠି 4, 9, 13, ଏଇଠି ପ୍ରଶ୍ନ ଚିହ୍ନ ଦେଲା। ଆମେ କେମିତି ବାହାର କରିବା? ତାହେଲେ ଆମେ କ'ଣ କରିବା ନା ଏଇ ଯେଉଁ ଗାର ଭିତରେ ଲାଗିଛି 4ର ସମ୍ମୁଖରେ 12, ଦେଖ 4କୁ 12ରେ ମିଶାଇ ଦେଲେ ଆମର କେତେ ହେଇଯାଉଛି? 4 12 ହେଇଗଲା ଆମର 16 ହେଲା। 1ରେ 16 ହେଇଗଲା। 4 ପରେ 9, 9 ସାମ୍ନାରେ 7 ଅଛି, 9 ଯୁକ୍ତ 7 ହେଇଗଲା 16 ହେଲା। ତାପରେ 13 ଅଛି, 13 ସାମ୍ନାରେ 3 ଅଛି, 13 ଯୁକ୍ତ 3 ହେଲା ଆମର 16। ତାପରେ ଏଠି ଆମେ କ'ଣ କରିବା ନା ଏଇ ଯେଉଁ ଏଇ ଉପରେ ଦେଲା 10, ତାହେଲେ 10 ସହିତ କେତେ ମିଶାଇଲେ ଆମର 16 ହେବ? କାହିଁକିନା ଏ ତିନି ଧାଡ଼ି ଯାକ ଆମର ସମାନରେ ଆସିଲା କେତେ? 16 16 ମିଶାଇ ଦେଲୁ। ତାହେଲେ 10 ଯୁକ୍ତ ଯଦି ଆମେ ଏକ୍ସ ପକାଇ ଦେଉ, ୟାକୁ ଏଇ ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଏକ୍ସ ପକାଇଦେବା, ତାହେଲେ କେତେ ହେଉଛି ଆମର? Is equal to 16, କାହିଁକିନା ସବୁଗୁଡ଼ିକ 16 ହେଇଛି। ତାହେଲେ ବର୍ତ୍ତମାନ କ'ଣ କରିବା? ଏକ୍ସର ମୂଲ୍ୟ କାଢ଼ିବା। ଏକ୍ସ is equal to 16, ଏ ସଂଖ୍ୟା ଆର ପଟକୁ ପଳେଇଲେ ମାଇନସ୍ ହେଇଯିବ 10, ତାହେଲେ କେତେ ହେଲା? 6। ତାହେଲେ ଆମେ ପ୍ରଶ୍ନ ଦେଖିବା 6 ଆମ ଅପସନ୍ ଭିତରେ ଅଛି କି ନାହିଁ। ଦୁଇ ଅପସନ୍, ଏଇ ଡି ଅପସନ୍ରେ ଅଛି 6, ତେଣୁ ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ କେତେ ଲେଖିବା ନା 6 ହେଇଗଲା 2 ନମ୍ବର। ଯେଉଁଠି ଆମେ ପ୍ରଶ୍ନ ଚିହ୍ନ ଦିଆହେଇଛି ଆମେ ଏକ୍ସ ପକେଇକି ମଧ୍ୟ ଅତି ସହଜରେ ତାର ଉତ୍ତର ବାହାର କରିପାରିବା। ଦେଖିବା ଏବେ 3 ନମ୍ବର କିପରି କରିବା। 3 ନମ୍ବରରେ ମଧ୍ୟ 4 4 ଏଇ ସମ୍ମୁଖ ସଂଖ୍ୟାକୁ ଆମେ ଗୁଣିଦେବା। ତାହେଲେ 3 ନମ୍ବରରେ କ'ଣ କରିବା ନା 3 ସାମ୍ନାରେ 3, ତାହେଲେ 3 ଗୁଣନ 3, ମଝିରେ କ'ଣ କରିବା ନା ଯୁକ୍ତ ଚିହ୍ନ ଦେଇଦେବା। 4 ସାମ୍ନାରେ 4, 4 ଗୁଣନ 4, ତାହେଲେ କେତେ ହେଉଛି? 9 ଯୁକ୍ତ 16। ତାହେଲେ 9 16 ମିଶାଇ ଦେଲେ କେତେ? 25। ଆମେ ମଝି ସଂଖ୍ୟା ପାଇଗଲୁ 25, ଏଠି 25 ପାଇଗଲୁ। ଦ୍ୱିତୀୟ ଚିତ୍ର ପାଇଁ ମଧ୍ୟ ଆମେ ସେଇଭଳି କରିବା। 5 ସାମ୍ନାରେ ଅଛି 5, ତାହେଲେ 5 ଗୁଣନ 5 ଯୁକ୍ତ 6 ସାମ୍ନାରେ ଅଛି 6, 6 ଗୁଣନ 6, ତାହେଲେ କେତେ ହେଉଛି ଆମର ଏଠି? 25 ଯୁକ୍ତ 36, ତାହେଲେ କେତେ ହେଇଗଲା ଆମର? 61 ପାଇଗଲୁ। ଦୁଇ ଚିତ୍ର ବି ପାଇଗଲୁ। ବର୍ତ୍ତମାନ 3 ଚିତ୍ରକୁ କରିବା।
3 ଚିତ୍ର 3ରେ ଅଛି 7 ସାମ୍ନାରେ 7, 7 ଗୁଣନ 7, ମଝିରେ ଯୁକ୍ତ ଦେଇଛୁ, 8 ଗୁଣନ 8 ହେଇଗଲା। ତାହେଲେ 7 ସତା କେତେ? 49 ହେଲା, ଯୁକ୍ତ 8 ଅଷ୍ଟା 64। ଆକୁ ମିଶାଇଦେବା, 6 9 13। ତାହେଲେ ଆମର କେତେ ହେଉଛି? 113। ଆମର ଉତ୍ତର ବାହାରିଲା ଇଏ 113। ତାହେଲେ 113 ଯଦି ଅପସନ୍ ଭିତରେ ଥାଏ, ତାହେଲେ ଆମ ଉତ୍ତର ଠିକ୍ ଅଛି। ବି ଅପସନ୍ରେ ଅଛି 113, ତାହେଲେ ଆମ ଉତ୍ତର ଠିକ୍, ଆମ ପ୍ରଣାଳୀ ମଧ୍ୟ ଠିକ୍। ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ କେତେ ଲେଖିବା ନା 113 ହେଲା। ପରବର୍ତ୍ତୀ 4 ନମ୍ବରଟିକୁ ଆମେ ଏବେ କରିବା। 4 ନମ୍ବରରେ ଦେଲା ସଂଖ୍ୟା, ଆମକୁ ତଳ ସଂଖ୍ୟା ମାଗିଲା। 4 ନମ୍ବରରେ କ'ଣ କରୁଛି ନା ତଳ ସଂଖ୍ୟା ମାଗିଛି। ଆମେ ଏଇ 11 1କୁ ବ୍ୟବହାର କରିକି ତଳ ସଂଖ୍ୟା ବାହାର କରିବା। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? 4 ନମ୍ବରରେ 11ରେ 1 ମିଶାଇଦେବା, 11 ଯୁକ୍ତ 1, ଏଇ ଯେଉଁ 1 ରହିଛି। ପୁଣି କ'ଣ କରିବା ନା 11 ଯୁକ୍ତ 1 ମଝିରେ ଗୁଣନ ଚିହ୍ନ ଦେଇଦେବା। 11ରୁ ଯଦି 1କୁ ଫେଡ଼ି ଦେଉ, ତାହେଲେ ଆମେ ପାଇଯିବା 11 କେ 11 10। ତାହେଲେ 10 11 ଗୁଣିଦେବା, ତାହେଲେ ପାଇଗଲୁ ଆମେ ତଳ ସଂଖ୍ୟା। 11 ଯୁକ୍ତ 1, ଏଠି ସରି 12, 12 ଯୁକ୍ତ 10, ତାହେଲେ ଆମେ କେତେ ପାଇବା? 120। 120 ହେଇଗଲା। ଆମେ ମଝି ସଂଖ୍ୟାକୁ ଏଇ 120କୁ ପାଇଗଲୁ। ବର୍ତ୍ତମାନ ଦ୍ୱିତୀୟ ଚିତ୍ରକୁ ଯିବା। ଦ୍ୱିତୀୟ ଚିତ୍ରରେ ଅଛି କେତେ? ଆମେ କ'ଣ କରିବା ନା 10 ସହିତ କିଏ ଅଛି ନା 2କୁ ମିଶାଇଦେବା, 10 ଯୁକ୍ତ 2 କରିଦେବା। ପୁଣି କ'ଣ କରିବା ନା 10ରୁ ଫେଡ଼ିଦେବା 2, 10 ଫେଡ଼ାଣ 2, ଯାହା ଉପରେ କରୁଛୁ ତଳ ମଧ୍ୟ ସେଇଆ କରିବୁ। ତାହେଲେ 10 2 କେତେ ନା 12, ଗୁଣନ ଏଠି କେତେ? 8। ତାହେଲେ 12 ଅଷ୍ଟା କେତେ? 96। ପାଇଗଲୁ ଦ୍ୱିତୀୟ ଚିତ୍ରର ମଧ୍ୟ ଆମେ ତଳ ସଂଖ୍ୟା। ବର୍ତ୍ତମାନ ଚିତ୍ର 3କୁ ମଧ୍ୟ ଏହି ପ୍ରଣାଳୀରେ କରିବା। 3ରେ ଅଛି ଆମର 9। 9 ସହିତ ଆମେ କାହାକୁ ମିଶାଇବା ନା 3 ମିଶାଇଦେବା। ପୁଣି କ'ଣ କରିବା? ମଝିରେ ଗୁଣନ ଚିହ୍ନ ଦେବା, 9 ଫେଡ଼ାଣ 3। ଥରେ ଆମେ ମିଶାଇ ଦେଉଛନ୍ତି, ଥରେ ଆମେ ଫେଡ଼ୁଛନ୍ତି। 9 3 କେତେ ହେଇଗଲା? 12। ପୁଣି କ'ଣ କରିବା ନା 9ରୁ 3 ଗଲା 6, ତାହେଲେ 1272। ଦେଖିବା, 72 ବାହାରିଲା ଆମର ଉତ୍ତର। ଆମ ଉତ୍ତର ଯଦି ଅପସନ୍ ଭିତରେ ଥାଏ, ତାହେଲେ ଆମ ପ୍ରଣାଳୀ ଠିକ୍, ଆମ ଉତ୍ତର ମଧ୍ୟ ଠିକ୍। 72 ଅଛି ବି ଅପସନ୍ରେ, ତେଣୁ ଆମ ଉତ୍ତର ଠିକ୍। ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ କେତେ ଲେଖିବା ନା 72। ଟିକିଏ ଆମେ ବୁଦ୍ଧି ଖର୍ଚ୍ଚ କଲେ ଯେଉଁ ସଂଖ୍ୟା ଦେଇଥିବ ସେଇ ସଂଖ୍ୟାକୁ ବ୍ୟବହାର କରି ଯେଉଁ ସଂଖ୍ୟା ମାଗିଥିବ ଆମେ ତାକୁ ବାହାର କରିପାରିବା। ଭିଡ଼ିଓକୁ ଏଇଠି ଶେଷ କରିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।